ମାସ କାଳ ବନ୍ଦ ଥିଲା ବ୍ୟବସାୟ, ନଥିଲା ବ୍ୟବସାୟ ମାନେ କରୋନା ଡରରେ ଆସୁନଥିଲେ ଗ୍ରାହକ। ଏବେ ସ୍ଥିତି ସୁଧୁରିବା ଦେଖି ଗ୍ରାହକଙ୍କ ସନ୍ଧାନରେ ବାହାରି ସଜେଇ ହେଲେଣି ମାଳିସାହିର ଦେହଜୀବୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁଣି ଚଳଚଞ୍ଚଳ ରାଜଧାନୀର ରେଡ୍ ଲାଇଟ୍ ଏରିଆ। କରୋନା ସ୍ଥିତି ସୁଧୁରିବା ଦେଖି ସଜେଇ ହେଲା ମାଳିସାହି। ସଜବାଜ ହୋଇ ଗ୍ରାହକଙ୍କ ଅପେକ୍ଷାରେ ଦେହଜୀବୀ। ଟାଇଟ୍ ଜିନ୍ସ, ଚିକମିକ ଶାଢ଼ୀ, ଓଠରେ ଲିପଷ୍ଟିକ୍, ଗଭାରେ ଗଜରା। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି ସଜେଇ ହୋଇ ଅପେକ୍ଷା କରିଛନ୍ତି ମାଳିସାହିର ଏସବୁ ଦେହଜୀବୀ। ପ୍ରାୟ 2.5 ମାସ ହେଲା ଲକଡାଉନ ଛଡ଼ାଇ ନେଇଥିଲା ଏମାନଙ୍କ ଜୀବିକା। କରୋନା ସଂକ୍ରମଣ ଭୟରେ ଆସୁନଥିଲେ ଗ୍ରାହକ, ସୁନସାନ ହୋଇଯାଇଥିଲା ମାଳିସାହି। ଏବେ ଟିକେ ସ୍ଥିତି ସୁଧୁରିବା ପରେ ଦେହଜୀବୀଙ୍କ ଭିତରେ ସଞ୍ଚାର ହୋଇଛି ଆଶା। ମାଳିସାହିର ପ୍ରାୟ 150 ଦେହଜୀବୀ ପୁଣି ଟ୍ରାକକୁ ଫେରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ।
ପ୍ରାୟ 2 ମାସ ପରେ ଆଜିଠାରୁ ପୁଣି ଚଳଚଞ୍ଚଳ ହୋଇଉଠିଛି ରାଜଧାନୀର ଏକମାତ୍ର ରେଡ୍ ଲାଇଟ୍ ଏରିଆ ମାଳିସାହି। ପ୍ରାୟ 2 ମାସ ହେଲା ଲକଡାଉନ୍ ସ୍ଥିତିରେ ଥିଲା ମାଳିସାହି। ନା ଆସୁଥିଲେ ଗ୍ରାହକ, ନା ଚାଲିଥିଲା ଦେହ ବ୍ୟବସାୟ।
ମାଳିସାହିରେ ଏବେ ଅଛନ୍ତି ପ୍ରାୟ 140 ଜଣ ଦେହଜୀବୀ। ଏମାନଙ୍କ ମଧ୍ୟରୁ 90 ଜଣ ଏଠାରେ ସ୍ଥାୟୀ ବାସିନ୍ଦା ଭଳି ରହି ଆସୁଛନ୍ତି, ଯେଉଁମାନଙ୍କ ନାଁରେ ରହିଛି ରାସନ କାର୍ଡ, ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର। ବାକି 50 ଜଣ କୋଲକାତାର ସୋନାଗାଛି, ଦୁର୍ଗାପୁର, ଦୁର୍ଗାରୁ ଯାଆସ କରନ୍ତି। ଲକଡାଉନ ଯୋଗୁଁ ଯେଉଁମାନେ ଫେରି ନପାରି ମାଳିସାହିରେ ଅଟକି ଯାଇଛନ୍ତି। ଦେହ ବ୍ୟବସାୟ ବନ୍ଦ ହେବା ପରେ ମାଳିସାହି ବାସିନ୍ଦାଙ୍କ ବଞ୍ଚିବା ଦୁର୍ବିସହ ହୋଇଯାଇଥିଲା। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବା ଦେଖି ଗ୍ରାହକଙ୍କ ସନ୍ଧାନରେ ବାହାରି ପଡ଼ିଛନ୍ତି ଦେହଜୀବୀ। ମାଳିସାହି ସଭାପତି କହିଛନ୍ତି, ଏଣିକି ଦେହଜୀବୀମାନେ ଗ୍ରାହକଙ୍କ ପ୍ରତି ଅଧିକ ଯତ୍ନଶୀଳ ହେବାକୁ କୁହାଯାଇଛି, ଯେମିତି ଗ୍ରାହକମାନେ ମଧ୍ୟ ମାସ୍କ ପିନ୍ଧିବା ସହ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ କରାଯାଇଛି।
3 ମାସ ଯେତିକି ଦିନ ହେଲା ଲକଡାଉନ ପଡ଼ିଲା, ସେତିକି ଦିନ ହେଲା ଆମ ସାହି ବନ୍ଦ ଥିଲା। ଆଜିଠୁ ଆମେ ସାହି ଖୋଲିଲୁ। ଆସିଲେ ଆସିବେ, ନ ଆସିଲେ ନାହିଁ। କାହିଁ ତ ସକାଳରୁ ବସିଛନ୍ତି ଯେ କାହିଁ ଗୋଟେ ଗ୍ରାହକ ନାହିଁ ନା ଗ୍ରାହକ ନାହିଁ ନା କିଛି ନାହିଁ।
इसके चलते हम लोग इधर फंसे हुए हैं। लोग मालिक लोग को बोले हैं, मौसी लोग को बोले हैं जो खोलिए, फिर उसके बाद देखेंगे हम लोग को खर्चे उर्चे हो जाएगा, फ्री हो जाएगा तो हम लोग घर चले जाएंगे।
ଯାହା ଯାହା ଆସିଥିଲା ଆମେ ସବୁ ତାଙ୍କ ଘରେ ନେଇ ପହଞ୍ଚେଇ ଦେଇଛୁ। ଡାଲି, ଚାଉଳ, ଗହମ, ଅଟା। ଆଉ ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ରେସନ 3 ମାସର ପାଇଛନ୍ତି ଆଉ 1000 ଟଙ୍କା ଲେଖେ ପାଇଛନ୍ତି। ସାନିଟାରିଜ୍ ବି ଦିଆହେଇଛି, ଇଏ ବି ଦିଆହେଇଛି, ସେମାନଙ୍କ ପାଖରେ ସବୁ ପହଞ୍ଚିଛି।
ଜୀବନ ଅଛି କିନ୍ତୁ ଜୀବିକା ନାହିଁ, ଦେହ ଅଛି କିନ୍ତୁ ବ୍ୟବସାୟ ନାହିଁ। କରୋନା ଏମିତି ଆଖି ଦେଖାଇଛି ଯେ ଆଖିକୁ ଆଉ ଚାହୁଁନାହାନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।